ସେମଲା ଠାରୁ ପର୍ଲା ରାସ୍ତା ଅବସ୍ଥା ଶୋଚନୀୟ। ସରକାର ଗ୍ରାମାଞ୍ଚଳ ବିକାଶ ପାଇଁ ଅନେକ ଯୋଜନା ପ୍ରଣୟନ କରୁଛନ୍ତି, କିନ୍ତୁ ବାସ୍ତବରେ ତାହା ସଠିକ୍ ଜାଗାରେ ପହଞ୍ଚି ପାରୁନାହିଁ। ଯୋଜନା ଯୋଜନାରେ ରହିଯାଉଛି। ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ହେଁ ଏବେ ବି ଗ୍ରାମାଞ୍ଚଳରେ ଅନେକ ଗାଁ ବିକାଶର ଅପହଞ୍ଚ ଦୂରରେ ଏଭଳି ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ସେମଲାରୁ ପର୍ଲାକୁ ସଂଯୋଗ କରୁଥିବା ରାସ୍ତା ଏତେ ଶୋଚନୀୟ ହୋଇପଡ଼ିଛି ଯେ ଚାଲିକି ଯିବା ମଧ୍ୟ କଷ୍ଟକର। ମଝି ମଝି ମେଟାଲ ପଥର ରହିଥିବା ବେଳେ ଖାଲ କମା ହୋଇପଡ଼ିଛି। ବର୍ଷା ମାସରେ ଗାଡ଼ି ମୋଟର ମଧ୍ୟ ଯାତାୟାତ ହୋଇପାରେ ନାହିଁ। ଏମିତିକି ଅନେକ ଲୋକ ଏହି ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁ ମୁଖରେ ପଡ଼ିଲେଣି। ଏହି ରାସ୍ତା ହିଁ ସେମଲା ଲଛିପୁର ପାଇଁ ଏକମାତ୍ର ରାସ୍ତା, ଯାହା ପର୍ଲା ଗ୍ରାମ ପଞ୍ଚାୟତ ଓ ଉପଖଣ୍ଡ ଧର୍ମଗଡ଼କୁ ଯିବା ପାଇଁ, ଏମିତିକି ପଡ଼ୋଶୀ ଜିଲ୍ଲା ଛତିଶଗଡ଼ ମଧ୍ୟ ଏହି ରାସ୍ତା ଉପରେ ଯାତାୟାତ ପାଇଁ ନିର୍ଭର କରିଥାନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ, ପ୍ରଶାସନ, ନେତା, ମନ୍ତ୍ରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଞ୍ଚଳବାସୀ କହୁଛନ୍ତି। ତେଣୁ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଉକ୍ତ ରାସ୍ତାଟିକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କିମ୍ବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରି କାର୍ଯ୍ୟ କରିବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।